ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି। 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବାରୁ ବ୍ଲୁ ବୁକ୍ ଗାଇଡଲାଇନ୍ ଅନୁଯାୟୀ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରାଯାଇଛି। ଡିଜିପି କ୍ୟାମ୍ପ ଅଫିସର ବରିଷ୍ଠ ଅଧିକାରୀଙ୍କୁ ନେଇ ହୋଇଛି ବୈଠକ। ଟ୍ରେନ୍ ପାଇଲଟିଂରେ କଟକ ଓ ବ୍ରହ୍ମପୁର ଗସ୍ତ କରି ରହିଛି। ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ ଭୁବନେଶ୍ୱରରୁ ବ୍ରହ୍ମପୁର ଟ୍ରେନ୍ରେ ଯିବେ ରାଷ୍ଟ୍ରପତି। ଆସନ୍ତା ୩ରୁ ୫ ତାରିଖ ଯାଏଁ ରାଷ୍ଟ୍ରପତିଙ୍କ ଗସ୍ତରେ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଆଲୋଚନା କରାଯାଇଛି। ପୋଲିସ ସେବା ଭବନର ଅଫିସରେ ପୋଲିସ ଡିଜି ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ବୈଠକରେ ଗୋଇନ୍ଦା ନିର୍ଦ୍ଦେଶକ ଆର୍.ପି. କୋଚେ, ଆଇନ ଶୃଙ୍ଖଳା ADG Sanjay Kumar, police commissioner Suresh Debadatta Singh, SAP ADG Rajesh Kumar, RPF IG Alok Bora, କେନ୍ଦ୍ରାଞ୍ଚଳ ଡିଆଇଜି ସତ୍ୟଜିତ ନାୟକ, ଏଡିଜି ସଞ୍ଜୀବ ପଣ୍ଡା ସହ ବିବେକାନନ୍ଦ ଶର୍ମା ପ୍ରମୁଖ ଉପସ୍ଥିତ ଥିଲେ। ତେବେ ସ୍ୱତନ୍ତ୍ର ଭାବେ ଟ୍ରେନ୍ରେ ରାଷ୍ଟ୍ରପତିଙ୍କ ଯାତ୍ରା ନେଇ ହାଇ ଆଲର୍ଟ ରହିବ ଭୁବନେଶ୍ୱର ଷ୍ଟେସନ ଏବଂ ବ୍ରହ୍ମପୁର ଷ୍ଟେସନ। ରାଷ୍ଟ୍ରପତିଙ୍କ ବ୍ଲୁ ବୁକ୍ ସୁରକ୍ଷା ଯୋଗାଇ ଦିଆଯିବ ବୋଲି କହିଛନ୍ତି ପୋଲିସ ଡିଜି।
ମାନନୀୟ ରାଷ୍ଟ୍ରପତି ମହୋଦୟର 3 ଦିନର ଓଡ଼ିଶାର ଗସ୍ତ ପ୍ରୋଗ୍ରାମ ରହିଛି, 3 ଅଗଷ୍ଟ, 4 ଅଗଷ୍ଟ और 5 ଅଗଷ୍ଟରେ। ତାଙ୍କର ଦୁଇଟା ବଡ଼ ପ୍ରୋଗ୍ରାମ ଅଛି, ଗୋଟେ କଟକ ଜିଲ୍ଲାରେ और ଗୋଟେ ହେଉଛି ଆମର ଗଞ୍ଜାମ ବ୍ରହ୍ମପୁରରେ। ସେଥିପାଇଁ ସବୁ ପୋଲିସର ଯେଉଁ ପ୍ରସ୍ତୁତି ଅଛି ସେଇଟା ସବୁ ସରିଛି, ବ୍ୟାପକ ବନ୍ଦୋବସ୍ତ କରାହେଇଛି और ଆମର ଯିଏ କିଛି ପଦକ୍ଷେପ ନେବା କଥା ନିଆହେଇଛି।